ଷ୍ଟୁଡେଣ୍ଟସ୍, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଦୀର୍ଘ ଦିନର ବ୍ରେକ୍ ପରେ ଆମେ ପୁଣି ସାହିତ୍ୟ ବହି ପଢ଼ା ଆରମ୍ଭ କରିଦେବା। ଏଇ ବ୍ରେକ୍ ମୋ ପାଇଁ ହେଇନଥିଲା, ବରଂ କୋର୍ସ ବଦଳିଯିବ, ନୂଆ ବହି ଆସିବ, ନୂଆ ସିଲାବସ୍ ଅନୁସାରେ ଆମେ ପଢ଼ିବା, ଆଗକୁ ବଢ଼ିବା। ଏଇସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ତୁମମାନଙ୍କର ଯେଉଁ ପିଲାମାନେ ସପ୍ତମରୁ ଅଷ୍ଟମକୁ ଆସିଲ, ବାର୍ଷିକ ପରୀକ୍ଷା ପରେ ସ୍କୁଲ ଖୋଲିବା ପରେ ମଧ୍ୟ ମୁଁ କିଛି ଦିନ ବିଳମ୍ବ କରିଥିଲି। ଏବେ ବହି ଆସିଗଲା, ଆଉ ବିଳମ୍ବ କରିବାର ଆବଶ୍ୟକ ନାହିଁ। ଗୋଟିଏ ପରେ ଗୋଟିଏ ବିଷୟ ପଢ଼ି ଚାଲିବା। ମୁଁ ତୁମକୁ ୱାର୍ଡ଼ ଦେଉଛି, ଏଇ ଯେଉଁ ତୁମର ନୂଆ ସାହିତ୍ୟ ବହି ଆସିଲା, ଏ ବହିଟି ମୁଁ ତୁମ ସହିତ ନିଶ୍ଚୟ କମ୍ପ୍ଲିଟ୍ କରିବି। ତୁମେମାନେ ନିଶ୍ଚୟ ସବୁ ଭିଡ଼ିଓ ମୋର ଦେଖିବ। ସପ୍ତମ ଶ୍ରେଣୀରେ ତୁମର ମନେ ଥିବ ଯେ ମୁଁ ତୁମର ସାହିତ୍ୟ ବହିର ପ୍ରାୟତଃ ସବୁ ବିଷୟ, ପଦ୍ୟ ତ ମୁଁ ସବୁ କରିଛି। ସେସବୁ ଭିଡ଼ିଓ ତୁମେ ଦେଖିଦେଲ। ଅଷ୍ଟମରେ ମଧ୍ୟ ତୁମ ସହିତ ମୁଁ ରହିବି, ତୁମେମାନେ ପଢ଼ିବ, ଆଗକୁ ବଢ଼ିବ। ତାହେଲେ ଚାଲ ଆରମ୍ଭ କରିଦେବା। ପ୍ରଥମ ବିଷୟ, ପ୍ରଥମ ଅଧ୍ୟାୟ, ଆସ ଉତ୍କଳୀୟ। ଏଇଠି ଜଣେ ମହାନ କବି, ଜାତୀୟ କବି ବୀରକିଶୋର ଦାସ। ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଏ କବିତା। ସାଧାରଣତଃ ଏ ଯେଉଁ କବି, ସେ ଜାତୀୟ କବି ନାମରେ ପରିଚିତ। ଏଇ ଜାତୀୟ କବି ଜାତି ଉଦ୍ଦେଶ୍ୟରେ ବା ଜାତୀୟ ଭାବଧାରା ବା ଜାତିର ଲୋକମାନଙ୍କ ମଧ୍ୟରେ ଜାତୀୟତା ଜାଗ୍ରତ କରିବା ପାଇଁ ସେ କବିତାମାନ ଲେଖୁଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଏଇ ବୀରକିଶୋର ଦାସଙ୍କର କବିତା ବହୁତ ଆଦୃତ ହେଇଥିଲା ଆଉ ଉତ୍କଳୀୟମାନଙ୍କ ଭିତରେ ଉତ୍କଳୀୟ ଭାବଧାରା, ଉତ୍କଳ ଓଡ଼ିଆ ଜାତି ବା ଓଡ଼ିଆର, ଓଡ଼ିଶାର ଗର୍ବ, ଏସବୁ ମାନେ ନିଜ ଦେଶ ଜାତିକୁ ଭଲ ପାଇବା ଆଉ ସ୍ୱାଧୀନ କରିବା, ଏସବୁ ବିଷୟରେ ଲୋକମାନଙ୍କୁ ସେ ସଚେତନ କରୁଥିଲେ। ତେଣୁ ବାସ୍ତବରେ ସେ ଜଣେ ଜାତୀୟ କବି। ତାହେଲେ ସେ ଯେଉଁ କବିତାଟି ଏଠି ରଚନା କରିଛନ୍ତି ଆମ ପାଇଁ, ଆସ ଉତ୍କଳୀୟ, ଖୁବ୍ ସୁନ୍ଦର କବିତା। ମୁଁ ଲାଇନ୍ ବାଇ ଲାଇନ୍ ପଢ଼ିକି ତୁମକୁ ବୁଝେଇ ଦେଉଛି। ତାହେଲେ ଜାତୀୟ କବି ବୀରକିଶୋର ଦାସଙ୍କର ରଚନାବଳୀ ସବୁ ସ୍ୱାଧୀନତା ସଂଗ୍ରାମରେ ଲୋକମାନଙ୍କ ଭିତରେ ବହୁତ ଆଦୃତ ହେଇଥିଲା ଆଉ ଲୋକମାନଙ୍କ ଭିତରେ ଜାତୀୟ ଭାବଧାରା ଉଦ୍ରେକ କରିଥିଲା। ଏକଥା ତୁମକୁ ମୁଁ କହିସାରିଲିଣି। ତାଙ୍କ ବିଷୟରେ ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ଏଇ ବିଷୟର ଶେଷରେ ଦେଇଛି। ତାହେଲେ ପଢ଼ିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। କି ସୁନ୍ଦର କବିତା! ଆସ ଉତ୍କଳୀୟ, ହେ ମୋର ଉତ୍କଳୀୟ ଭାଇମାନେ, ହେ ମୋର ଉତ୍କଳୀୟ ପ୍ରିୟ ଉତ୍କଳୀୟମାନେ, ଶୁଣ, ସମସ୍ତେ ମିଳିକି ଶୁଣ, ଏ ଦେଶ ଏ ଜାତିର ପୂର୍ବ ଗୌରବ କଥା ସବୁ ଶୁଣ, ଯାହାକୁ ସ୍ମରଣ କଲେ ତୁମର ଗର୍ବରେ ଛାତି ଫୁଲି ଉଠିବ, ଆପେ ଆପେ ତାଙ୍କ ଚରଣ ତଳେ ତୁମ ମଥା ନଇଁଯିବ। ତାମାନେ ଆମର ପୂର୍ବପୁରୁଷମାନେ ଏତେ ମହାନ ଥିଲେ। ଯେମିତିକି ଗୋଟିଏ ସୁନ୍ଦର କବିତା ମୋର ମନେ ପଡ଼ୁଛି, ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ଖୁବ୍ ସୁନ୍ଦର କବିତା ଏଇଟା, ତୁମେ ପଢ଼ିଛ। ତାହେଲେ ଇଏ ମଧ୍ୟ ସେଇଭଳି ଗୋଟିଏ କବିତା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା। ପୂର୍ବ କଥା ମାନେ ପୂର୍ବ କଥା, ଏ ଦେଶ ଏ ଜାତିର ପୂର୍ବ କଥା ଟିକେ ଶୁଣ, ଯେଉଁ କଥା ଶୁଣିଲେ ବା ଯେଉଁ କଥାକୁ ସ୍ମରଣ କଲେ ଗର୍ବରେ ତୁମ ଛାତି ଫୁଲି ଉଠିବ ଆଉ ସେଇ ମହାନ ଉତ୍କଳୀୟମାନଙ୍କ ପାଖରେ, ସେଇ ମହାନ ବୀରପୁରୁଷଙ୍କ ମାନଙ୍କ ଚରଣରେ ଆପେ ଆପେ ଆମ ମଥା ନଇଁଯିବ, ନଇଁ ପଡ଼ିବ ଆମ ମଥା। କିଏ ସବୁ ସେଇ ମହାନ ବ୍ୟକ୍ତି, ମହାନ ବ୍ୟକ୍ତିବିଶେଷ? ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ଏମାନେ ମହାନ ସେଇ ଉତ୍କଳୀୟ। ଗଲେଣି ଉଭେଇ ଅମର ପଥେ। ସେମାନେ ମୃତ୍ୟୁ ସେମାନଙ୍କୁ ସ୍ପର୍ଶ କରିନି, କାରଣ ସେମାନେ ଏମିତି କାମ କରିଛନ୍ତି, ସେମାନେ ଚିର ସ୍ମରଣୀୟ ଆଉ ଆମ ମାନଙ୍କ ପାଇଁ ସେ ସବୁଦିନ ଅମର ହୋଇଯାଇଛନ୍ତି। ଅମର ପଥରେ ସେମାନେ ଯାତ୍ରୀ ହୋଇଯାଇଛନ୍ତି। ସ୍ୱର୍ଣ୍ଣାକ୍ଷରରେ ସେମାନଙ୍କର ନାମ ଲିପିବଦ୍ଧ ହୋଇଯାଇଛି। ସେ ବକ୍ସି ଜଗବନ୍ଧୁ ଆଜି ନାହାନ୍ତି, ଚନ୍ଦନ ହଜୁରୀ ଆଜି ନାହାନ୍ତି, ଜୟୀ ରାଜଗୁରୁ ଇଏ ବକ୍ସି ଜଗବନ୍ଧୁଙ୍କ କୂଳ ପୁରୋହିତ ଥିଲେ। ତାଙ୍କର ପ୍ରରୋଚନାରେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ବୀରପୁରୁଷ ଉତ୍କଳୀୟମାନେ ପାଇକ, ସେ ପାଇକ ବିଦ୍ରୋହ ହେଇଥିଲା। ଇତିହାସ ତାକୁ କେବେ ବି ଭୁଲି ପାରିବନି। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ଏଇ ମହାନ ବୀରପୁରୁଷ, ଏଇ ଉତ୍କଳୀୟମାନେ ଯାହା କରିଯାଇଛନ୍ତି, ତାଙ୍କର ଯଶଖ୍ୟାତି କେବେ ବି ମଳିନ ହେବ ନାହିଁ, ଅମର ଅକ୍ଷରରେ ଲିପିବଦ୍ଧ ହୋଇଯିବ, ହୋଇ ରହିଛି, ଲିପିବଦ୍ଧ ହୋଇଯିବ ନୁହଁ, ହୋଇଯାଇଛି। ଅମଳିନ ପରା ତାହା ଜଗତେ। ଏ ଜଗତରେ ସେଇ ଉତ୍କଳୀୟମାନଙ୍କର ମହାନତା, ସେଇ ଉତ୍କଳୀୟମାନଙ୍କର ବୀରତ୍ୱ ଅମର ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏ ଜାତି, ଏ ଦେଶ ସବୁଦିନ ପାଇଁ ତାଙ୍କୁ ମନେ ରଖିବ। ପାଇକ କଥା କହୁଥିଲି, ଏଇଠି ଦେଖ ଆରମ୍ଭ ହୋଇଗଲା। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତି ଦାୟଦ ଆମେ ତ ସରବେ, ବୋଳି ଦେବା ଅଙ୍ଗେ ସେହି ବିଭୂତି। ସେଇ ବିଭୂତି, ସେଇ ଉତ୍କଳୀୟ ପରମ୍ପରା, ସେଇ ଉତ୍କଳୀୟମାନଙ୍କର ବୀରତ୍ୱର ଗାଥା ଆମେ ଗାନ କରିବା। ସେଇ ଉତ୍କଳ ମାତାର ପବିତ୍ର ଏ ଧୂଳିକୁ ଆମେ ମୁଣ୍ଡରେ ବୋଳିବା। କାହିଁକି ନା ଏ ମାଟି ବୀର ମାଟି, ପାଇକ ପୁଅର ଗାରିମା, ପାଇକ ପୁଅମାନଙ୍କର ପରାକାଷ୍ଠା ସ୍ୱାଧୀନତା ସଂଗ୍ରାମରେ ଏ ଦୁନିଆ ଦେଖିଛି। ସ୍ୱାଧୀନତା ଏଇଠି ଲେଖାଯାଇଛି, ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି। ନିଜର ଆତ୍ମବଳି ଦେଇ, ଆତ୍ମାହୁତି ଦେଇ ଏ ପାଇକ ପୁଅମାନେ, ଏଇ ଉତ୍କଳୀୟମାନେ ସେଇ ଜାତି ସାରା ଦୁନିଆକୁ ଦେଖେଇଦେଲା ପାଇକ ପୁଅର ବୀରତ୍ୱ କେତେ। ତେଣୁ ସଂସାର, ଏ ଦୁନିଆ ପାଇକ ପୁଅର ବୀରତ୍ୱକୁ ଦେଖିଛି। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି। ମାନେ ଏ ଦେଶ, ଏ ଜାତି, ଏ ମାଟିକୁ ସ୍ୱାଧୀନ କରିବା ପାଇଁ ପାଇକ ପୁଅ ନିଜର ଆତ୍ମାହୁତି ଦେଇଦେଲା। ଆଉ ଆମେମାନେ ସେଇ ଜାତିର ଦାୟାଦ। ତାମାନେ ଆମେ ହେଉଛନ୍ତି ତାଙ୍କରି ଦାୟାଦ। ସେମାନେ ଆମର ପୂର୍ବଜ, ଆମେ ହେଉଛନ୍ତି ତାଙ୍କରି ସନ୍ତାନ। ପାଇକ ପୁଅର ରକ୍ତ ଏ ଉତ୍କଳୀୟ ମାନଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ତେଣୁ ସେ ମହାନ ଜାତିର ସନ୍ତାନ ଆମେ, ଦାୟାଦ ଆମେ ସରବେ ସମସ୍ତେ। ବୋଳି ଦେବା ଅଙ୍ଗେ, ଅଙ୍ଗେ ମାନେ ଆମ ଶରୀରରେ ସେଇ ବିଭୂତି। ସେଇ ପାଇକ ପୁଅମାନେ ଏଇଠି ଏଇ ମାଟିକୁ ପବିତ୍ର କରିଯାଇଛନ୍ତି। ଏଇ ମାଟିକୁ ଆମ ଅଙ୍ଗରେ ବୋଳିଦେଲେ ଇଏ ବିଭୂତି ସଦୃଶ୍ୟ ହୋଇଯିବ। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଦୀ। ଏଇ ତୋଷାଳି ପ୍ରାନ୍ତରେ, ପ୍ରାନ୍ତରେ ମାନେ ପଡ଼ିଆରେ, ତୋଷାଳି ଗୋଟିଏ ଅଞ୍ଚଳ, ଏଇ ଅଞ୍ଚଳର ପଡ଼ିଆରେ ଦିନେ ବହିଥିଲା ସମରେ ମାନେ ଯୁଦ୍ଧରେ ବୀର ରକତ ନଈ। ତମେ ସବୁ ଜାଣିଛ ବୋଧେ ପାଇକମାନଙ୍କର ସଂଗ୍ରାମ। ସେଇ ପାଇକ ସଂଗ୍ରାମ ବା ପାଇକ ବିଦ୍ରୋହ ସମୟରେ ହଜାର ହଜାର ବୀର ପାଇକମାନେ ଯୁଦ୍ଧରେ ଝାସ ଦେଇଥିଲେ ନିଜ ଦେଶ ମାଟି ମାଆକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବା ପାଇଁ। ତେଣୁ ବୀର ରକ୍ତରେ ଇଏ ମାଟି ରଞ୍ଜିତ ହୋଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ଏ ମାଟି ତାର ସାକ୍ଷୀ ଅଛି। ଏଇ ମାଟି ମାଆକୁ ପଚାରିଲେ କେତେ ରକ୍ତ ତା ଦେହରେ ନିଗିଡ଼ି ଯାଇଛି, ମାନେ ବୀର ରକ୍ତ, ପାଇକମାନଙ୍କ ରକ୍ତ ତା ଦେହରେ ନଦୀ ହେଇ ବହିଯାଇଛି। ଏ ମାଟି ତାର ସାକ୍ଷୀ ଅଛି, ସେ ପ୍ରମାଣ ଦେବ। ତୋଷାଳି ପ୍ରାନ୍ତରକୁ ଯଦି ଆମେ ଯିବା, ତାହେଲେ ସେଇ ମାଟିରେ ପାଇକମାନଙ୍କର କେତେ ରକ୍ତ ବହିଯାଇଛି, ସେ ମାଟି ତାର ଉତ୍ତର ଦେବ। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। କେତେ ମହାନ ଏ ଜାତି, କେତେ ମହାନ ଏ ପରମ୍ପରା, କେତେ ମହାନ ଆମର ସଂସ୍କୃତି, ଏଇଠୁ ଜଣାପଡ଼ିବ। ଶାନ୍ତିପ୍ରିୟ ଆମେ, ମୈତ୍ରୀ ପ୍ରିୟ ଆମେ। ଅଶାନ୍ତି, ଯୁଦ୍ଧ ଏସବୁ ଆମେ ଚାହୁଁନା। ମୈତ୍ରୀ, ସମସ୍ତଙ୍କ ସହିତ ଆମର ମୈତ୍ରୀ ବୁଝାମଣା, ସମସ୍ତେ ଆମର ବନ୍ଧୁ। ଆମେ କାହା ସହିତ ଆଗେ ଶତ୍ରୁତା ସ୍ଥାପନ କରୁନାହିଁ ଆଉ ଅହିଂସାରେ ବିଶ୍ୱାସ କରୁ। ହିଂସା ଆମ ରକ୍ତରେ ନାହିଁ। ଶାନ୍ତି, ମୈତ୍ରୀ, ପ୍ରୀତି ପୃତବାଣୀ ଯହିଁ, ମାନେ ଯହିଁ ଯେଉଁଠାରେ, ଏଇଠାରେ ଶାନ୍ତି, ମୈତ୍ରୀ, ପ୍ରୀତି। ଆମେ ଶାନ୍ତିପ୍ରିୟ, ଆମେ ମୈତ୍ରୀ ପ୍ରିୟ। ଆମ ରକ୍ତରେ ପୁରି ରହିଛି ମୈତ୍ରୀ ଆଉ ଶାନ୍ତିର ବାତାବରଣ। ଆମ ମନରେ ହିଂସା ନାହିଁ। ଆମେ ଅହିଂସା ମନ୍ତ୍ରରେ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଠାରୁ ଦୀକ୍ଷା ନେଇଥିଲୁ। କାହିଁ କେଉଁ ଦେଶ ହେବ ତା ସରି। ଏତେ ବଡ଼ ବ୍ରିଟିଶ ସମ୍ରାଟ ଆମକୁ ଶାସନ କରୁଥିଲା, ଗୋଳା ବାରୁଦ ବନ୍ଧୁକ ଦେଖେଇକି ଏ ଦେଶ, ଏ ଜାତିର ଲୋକମାନଙ୍କୁ ଡରଉଥିଲା। ତଥାପି ଆମେ ଡରି ଯାଇନୁ। ବୀର ଆମେ। ଡରିବା କାତରତା ଆମ ରକ୍ତରେ ନାହିଁ। ଆମର ଅହିଂସା ମାଧ୍ୟମରେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମନ୍ତ୍ର ଦେଇଥିଲେ ମହାତ୍ମା ଗାନ୍ଧୀ, ଏ ଦେଶରେ ପୁରପଲ୍ଲୀରେ ସେ ମନ୍ତ୍ରର ସମସ୍ତେ ସେଇ ଦୀକ୍ଷା ନେଇଥିଲେ। ସେ ଗାନ୍ଧୀ ଦୀକ୍ଷା, ଅହିଂସା ବଳରେ ଦେଶକୁ ସ୍ୱାଧୀନ କରିବା। ଅଛି କୁହ, ଏମିତି କ'ଣ କେଉଁ ଦେଶ ଅଛି ଯିଏକି ଏଇଭଳି ଶାନ୍ତି, ମୈତ୍ରୀ ପ୍ରିୟ ଆଉ ଅହିଂସା ବଳରେ ନିଜ ମାଟି ମାଆକୁ ସ୍ୱାଧୀନ କରିବା ପାଇଁ ନିଜକୁ ଅହିଂସା ଆନ୍ଦୋଳନରେ ସାମିଲ କରିଦେବା? ଦେଖିପାରିବନି। ଏମିତି କୌଣସି ଦେଶ ନାହିଁ। ଏତେ ଧୈର୍ଯ୍ୟ କୌଣସି ଜାତିର ଲୋକମାନଙ୍କ ମଧ୍ୟରେ କେବେ ବି ଆମେ ପାଇବା ନାହିଁ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ନିଜ ଜାତି ପାଇଁ ତମେ ସବୁ ଏ ଧର୍ମା ନାଁ ଶୁଣିଥିବ, ଧର୍ମପଦ। କୋଣାର୍କ ମନ୍ଦିର ତିଆରି କରିବା ପାଇଁ ବାପା ବିଶୁ ମହାରଣା 12 ବର୍ଷ ମନ୍ଦିର କାର୍ଯ୍ୟରେ ଲାଗିଥିଲେ। ଘରୁ ବାହାରକୁ, ମାନେ କାର୍ଯ୍ୟକ୍ଷେତ୍ରକୁ ଘରୁ ବାହାରି ଯାଇଥିଲେ ଆଉ ଫେରି ନଥିଲେ। ବାପାଙ୍କର ମାନେ ବାହାରି ଯିବା ପରେ ଘରୁ ରାଜାଙ୍କ ଆଦେଶରେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ବିଶୁ ମହାରଣା ତା ସାଥୀ ବଢ଼େଇ କୂଳ ମାନଙ୍କୁ ଧରି, ଯେଉଁମାନେ ମନ୍ଦିର ଗଢ଼ିବେ ସେମାନଙ୍କୁ ଧରି ଏ କାର୍ଯ୍ୟରେ ରାଜାଙ୍କ ଆଦେଶରେ ଚାଲି ଯାଇଥିଲେ। ଘରୁ ବିଶୁ ମହାରଣା ଚାଲିଗଲା ପରେ ଧରମା ଜନ୍ମ ହେଇଛି, କେବେ ବି ବାପାଙ୍କୁ ଦେଖିନାହିଁ। କିନ୍ତୁ ଯେତେବେଳେ ବଡ଼ ହେଇଛି ଆଉ ମାଆଙ୍କ ଠାରୁ ଆଶୀର୍ବାଦ ନେଇକି ବାପାଙ୍କୁ ଖୋଜିବାକୁ ଧରମା ଯାଇଛି, ଶେଷରେ ଯାଇ ସେ କୋଣାର୍କ ମନ୍ଦିର ଯେଉଁଟାକି ତୁମର ବିଶୁ ମହାରଣା ନେତୃତ୍ୱରେ ତିଆରି ହେଉଥିଲା, ସେ ମନ୍ଦିର ନିକଟରେ ମଧ୍ୟ ଯାଇକି ପହଞ୍ଚି ଯାଇଛି। କହିବାକୁ ଗଲେ ପୁରା ସମୁଦ୍ର ଭିତରୁ ସେ ଯେଉଁ ଗଣ୍ଡ, ସେ ଗଣ୍ଡ ଭିତରୁ ପଦ୍ମତୋଳା ଗଣ୍ଡ, ସେ ଗଣ୍ଡ ଭିତରୁ ତିଆରି ହେଇଛି, ସମୁଦ୍ର ଭିତରୁ ତିଆରି ହେଇଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କାର୍ଯ୍ୟ ପ୍ରାୟ ଶେଷ ହେଇ ଆସିବା ସମୟରେ ଧରମା ଯାଇକି ପହଞ୍ଚିଛି। କିନ୍ତୁ ସେଠି ଗୋଟେ ବିରାଟ ଅସୁବିଧା ଦେଖିଛି ଧରମା। କ'ଣ ନା ମନ୍ଦିରର ଚୁଳି ମରାଯାଇପାରୁନି, ଦଧିନଉତି ବସିପାରୁନି। 1200 ବଢ଼େଇ କାର୍ଯ୍ୟରେ ଲାଗିଛନ୍ତି ବିଶୁ ମହାରଣାଙ୍କ ସହିତ। ଏତେ ଚେଷ୍ଟା ପରେ ମଧ୍ୟ ସେମାନେ ଦଧିନଉତି ବସେଇ ପାରିନାହାନ୍ତି। ଶେଷରେ ଧରମା ବାପାଙ୍କର ଆଶୀର୍ବାଦ ନେଇ ମନ୍ଦିର ଉପରକୁ ଚଢ଼ିଛି ଆଉ ମନ୍ଦିର ଶୀର୍ଷରେ ଯାଇ ଚୁଳି ମାରି ଦେଇଛି। କିନ୍ତୁ ବଢ଼େଇ କୂଳ ବଢ଼େଇମାନେ ବିଶୁ ମହାରଣାକୁ ଅନୁରୋଧ କରିଛନ୍ତି, ବିଶୁ, କାଲି ରାତି ପାଇବ। ରାଜା ମୁକୁନ୍ଦ ଦେବ ବୋଧେ ସେତେବେଳେ ଥିଲେ। ରାଜା ଜାଣିବେ, ସାମାନ୍ୟ ବଢ଼େଇ ପିଲାଟିଏ, 12 ବର୍ଷର ପିଲାଟିଏ ମନ୍ଦିର ଚୁଳି ମାରିଦେଲା, ଯାହାକୁ 1200 ବଢ଼େଇ କରିପାରିଲେନି, ଆମ ମୁଣ୍ଡ ରହିବ ତ? ଏତକ କଥା ଶୁଣିଲା ପରେ ଧର୍ମା ପ୍ରାଣ ଝାସ ଦେଲା ସେଇ ସାଗର ଜଳରେ। କାରଣ ବିଶୁ ମହାରଣାକୁ ମଧ୍ୟ ସେ ବଢ଼େଇ ଭାଇମାନେ ପଚାରିଥିଲେ ଯେ ତମେ ଧରମାର ଦାୟ ନା 1200 ବଢ଼େଇର ଦାୟ? ତାମାନେ ହେ ବିଶୁ ମହାରଣା, ତମେ କୁହ, ତମେ ଧରମା ଚାହୁଁଛ ନା 1200 ବଢ଼େଇକୁ ଚାହୁଁଛ? ନିର୍ଭୀକ ଚିତ୍ତରେ ଉତ୍ତର ଦେଇଥିଲେ ବିଶୁ ମହାରଣା, 1200 ବଢ଼େଇ କୂଳ ଯଦି ବଞ୍ଚିଥିବ, ଶହ ଶହ ବିଶୁ ମହାରଣା ଜନ୍ମ ନେବେ। ଗୋଟିଏ ଧର୍ମା ଅପେକ୍ଷା ମୁଁ ମୋ ଜାତିକୁ ଚାହିଁବି, ମୋ ସମାଜକୁ ଚାହିଁବି, 1200 ବଢ଼େଇଙ୍କ ଜୀବନ ରକ୍ଷା କରିବି। ତେଣୁ ଧରମା ନିଜର ପ୍ରାଣ ଝାସ ଦେଇଥିଲା ସାଗର ଜଳରେ। ଲିଭିକି ଲିଭିବ କି ତାର ଅଲିଭା କାହାଣୀ? ଇଏ ଅଲିଭା କାହାଣୀ କ'ଣ ଲିଭିଯିବ? ତାହେଲେ ହେ ଉତ୍କଳୀୟ, ତମେମାନେ ଜାଣିବା ଦରକାର, ଏଇ ମାଟିରେ ଧରମା ଭଳିଆ ବୀର ପୁରୁଷ ଜନ୍ମ ନେଇଥିଲେ, ଯିଏକି ନିଜ ଜନ୍ମ ମାଟି ପାଇଁ ଯାହା ସେ କରିଯାଇଛନ୍ତି, ନିଜ ବଢ଼େଇ ଜାତି ପାଇଁ, ନିଜ ଉତ୍କଳ ମାଟି ପାଇଁ ଚିରସ୍ମରଣୀୟ ସିଏ। ଇଏ ଧରଣୀ ଥିବା ଯାଏ ସେ ଧରମାର କାହାଣୀ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଗଲା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ଲିଭିବ କି ତାର ଅଲିଭା କାହାଣୀ? ଏ କାହାଣୀ ଅଲିଭା କାହାଣୀ ସେ କ'ଣ ଲିଭିବ? ନା, ଲିଭିବନି। ଥିବା ଯାଏ ନର ଧରଣୀ ତଳେ, ନର ମାନେ ମାନବ, ଏ ଧରଣୀ ତଳେ ମାନବ ଜାତି ଥିବା ପର୍ଯ୍ୟନ୍ତ ଇଏ ଅଲିଭା କାହାଣୀ ଲିଭିବ ନାହିଁ। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି? କଳି ହେବ। କଳି ମାନେ କଳନା କରିବା। ଇଏ ଦେଶର, ଓଡ଼ିଶାର, ଇଏ ଉତ୍କଳର ମଣି, ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ତ୍ୟାଗ, ତାଙ୍କର ଆଦର୍ଶ ଏ ଜାତି ପାଇଁ, ଇଏ ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଇଏ ଜାତିର ମହତ୍ଵ ଉତ୍କଳମଣି ଗୋପବନ୍ଧୁ ଦାସ। ଦେଶ ପାଇଁ ସେ ଯାହା କରିଯାଇଛନ୍ତି, ଦେଶ ଜାତି ପାଇଁ ନିଜକୁ ସେ ଯେଉଁ ବଳି ପକାଇ ଦେଇଛନ୍ତି, ନିଜ ପରିବାର, ନିଜ ପିଲା ଛୁଆ। ଗୋଟିଏ କଥା ବି ଅଛି, ଯେତେବେଳେ ନିଜର ପୁଅ ଜ୍ୱରରେ ପଡ଼ିଛି, ଅସୁସ୍ଥ, ଦେହ ଭଲ ନାହିଁ ପୁଅର, ଏ କଥା ଜାଣି ମଧ୍ୟ ଉତ୍କଳୀୟମାନଙ୍କ ସେବା କରିବା ପାଇଁ ବଢ଼ି ବନ୍ୟା ଯେଉଁଟା ବଢ଼ି ବନ୍ୟାରେ ପୀଡ଼ିତ ଲୋକମାନଙ୍କୁ ସେବା କରିବା ପାଇଁ ନିଜ ଘରୁ ବାହାରି ଯାଇଛନ୍ତି ଗୋପବନ୍ଧୁ ଦାସ। ଆଉ ଫେରିଲା ବେଳକୁ ନିଜ ପୁଅ ଆଖି ବୁଜି ଦେଇଛି। କାହାର ଛାତି ସହିବ? ସହିବ ତମର ଛାତି? ଭୁଲି ପାରିବ ଏ ସଂସାର ଏଇଭଳି ଜଣେ ମହାନ ଦେଶପ୍ରେମୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ? ତାଙ୍କ ତ୍ୟାଗ, ତାଙ୍କ ଆଦର୍ଶ ଇଏ ଜାତିର ମହତ୍ଵ। ଦେଶ ପାଇଁ ଦେଲା ନିଜକୁ ବଳି, ନିଜକୁ ସେ ବଳି ଦେଇଛନ୍ତି ଏ ଦେଶ ପାଇଁ, ଏ ଜାତି ପାଇଁ, ଉତ୍କଳୀୟମାନଙ୍କ ପାଇଁ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ଗୋପବନ୍ଧୁ ଦରିଦ୍ର ଜନର ବନ୍ଧୁ। ସେ ପୁଅ ମହିମା ହେବ କି କଳି? ସେଇ ଉତ୍କଳ ମାର ସେଇ ଯେଉଁ ପୁଅ ଗୋପବନ୍ଧୁ ଦାସ, ତାଙ୍କର ମହିମା କ'ଣ ଥିଲା ତାକୁ କ'ଣ କଳନା କଳ୍ପନା କରିହେବ? ହେବ ନାହିଁ। ବାଜି ରାଉତ ପୁଣି ଏକ ବୀର ପୁରୁଷର ନାଁ ଇଏ ବାଜି ରାଉତ। ବାଜି ରାଉତ ନିଆଁ ଚୁଲି ନାହିଁ, ମୁକତ ପଥରେ ସୈନିକ ସେହି, ତରପଣ କର ସେ ନାମ ଉଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେରି। ବାଜି ରାଉତ ଇଏ ମଧ୍ୟ ଜଣେ ବାଳୁତ ବୀର। ବାଳୁତ ବୀର ସେ ବାଜି ରାଉତ, ଆମ ସାହିତ୍ୟ ବହିରେ ପଢ଼ା ହେଉଛି। ବାଜି ରାଉତ ନିଜ ଦେଶ ଜାତି ପାଇଁ ଯାହା ସେ କରିଗଲା, ଲେଖା ହେଇଛି ଏଠି ଦେଖ, ବାଜି ରାଉତର ନିଆଁ ଚୁଲି ନାହିଁ, ନିଆଁ ଚୁଲି ନାହିଁ। ତାମାନେ ଗରିବ ଗୋଟିଏ ନାଉରୀ ବା ଯେଉଁମାନେ ସାଧାରଣତଃ ନାବିକ, ସେମାନଙ୍କୁ ନାଉରୀ ପରିବାର କୁହାଯାଏ। ଗୋଟିଏ କହିବାକୁ ଗଲେ ଛୋଟ ଜାତିର ପିଲା ସିଏ, ଘରେ ଖାଇବାକୁ ନାହିଁ, ନିଆଁ ନାହିଁ କି ଚୁଲି ନାହିଁ ତାର। କହନ୍ତି ନା ଚାଳ ଚୁଲି ନାହିଁ, ଅର୍ଥାତ୍ ନିଜ ପରିଚୟ ନିଜେ ଗଣ୍ଡେ ଖାଇବା ପାଇଁ ଯାହା ଦରକାର ସେତିକି ବି ନଥିଲା ବାଜି ରାଉତର ଘରେ। କିନ୍ତୁ ସେ ବି ମୁକ୍ତିର ସଂଗ୍ରାମରେ ନିଜକୁ ଝାସ ଦେଇଦେଲା, ନିଜ ଜୀବନ ଏ ଦେଶ ଜାତି ପାଇଁ ଉତ୍ସର୍ଗ କରିଦେଲା। ମୁକତ ପଥରେ ସୈନିକ ହୋଇ, ମୁକତ ପଥ ମାନେ ଇଂରେଜ କବଳରୁ ଦେଶକୁ ମୁକ୍ତି କରିବା ଯେଉଁ, ସେଇଟା ହେଉଛି ମୁକତ ପଥ ସୈନିକ ହେଲା। କ'ଣ ହେଲା ଜାଣିଥିବ ତୁମେମାନେ ସେଦିନର କଥା। ରାତିରେ ନାଆକୁ ଜଗିବାର ଦାୟିତ୍ୱ ଥିଲା ବାଜି ରାଉତର। ବାପା କ'ଣ ପାଇଁ ସେଦିନ ଯାଇନାହାନ୍ତି? ବର୍ଷା ତୋଫାନର ସେ ଝଡ଼ ରାତି, ନଦୀ ଉଛୁଳ ମୁଛୁଳ ହେଉଛି, ଫୁଲ ନଦୀ। ନଦୀରେ ନାଆକୁ ଗୋଟିଏ କୂଳରେ କାତ ପୋତି ଡଙ୍ଗାକୁ କାତରେ ବାନ୍ଧି ଦେଇ ବାଜି ରାଉତ ଡଙ୍ଗା ଉପରେ ଶୋଇଛି। ଭୋର ଭୋର ସମୟ, ଅନ୍ଧାରିଆ ଦେଖାଯାଉଛି, ଅନ୍ଧାର ଫିଟି ନାହିଁ, ପୁରା ସକାଳ ହେଇନାହିଁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଇଂରେଜମାନଙ୍କର ଫୌଜ ଗୋଟେ ଦଳ ଆସିକି ପହଞ୍ଚି ଯାଇଛନ୍ତି ଆଉ ବାଜି ରାଉତକୁ କହିଛନ୍ତି, ଏ ନାଉରୀ ଟୋକା, ଡଙ୍ଗା ଲଗା ଆଉ ଆମକୁ ପାରି କରିଦେ। ବାଜି ରାଉତ ସିଧା ସିଧା ଉତ୍ତର ଦେଇଛି, ଭାଇର ଆଦେଶ ନାହିଁ। କାରଣ ବାଜି ରାଉତ ଭଲ ଭାବରେ ଜାଣିଥିଲା ଯେ ଏଇ ମଣିଷ ରକ୍ତ ପିଆ ଲୋକମାନେ ଡଙ୍ଗା ପାର ହେଇକି ସେପଟକୁ ଗଲେ ସେପଟରେ କାଲି ଯେଉଁ ଆନ୍ଦୋଳନ, ଆନ୍ଦୋଳନ ତ ନୁହଁ, ମୁକ୍ତିର ସଂଗ୍ରାମରେ ସ୍ୱାଧୀନତା ଆନ୍ଦୋଳନ, ତେଣୁ କେବଳ ସ୍ୱାଧୀନ ସରି ଅହିଂସା ଆନ୍ଦୋଳନ, ଅହିଂସା ବା ହିଂସାର ଆଚରଣ ନକରି ଲୋକମାନେ ସେଠି ମେଳି କରିବେ, କ'ଣ ଗୋଟେ ବଡ଼ ଆଲୋଚନା ହେବ, ମେଳିର କିଛି ଗୋଟେ ସିଦ୍ଧାନ୍ତ ନିଆଯିବ। ଆଉ ସେଇ ମେଳିକୁ ଭଣ୍ଡୁର କରିବା ପାଇଁ ଇଂରେଜ ଫୌଜ ଗୋଳା ବାରୁଦ ବନ୍ଧୁକ ଧରି ପହଞ୍ଚି ଯାଇଛନ୍ତି ଆଉ ବାଜି ରାଉତ ତାଙ୍କୁ ଡଙ୍ଗା ପାର କରିନି। ଶେଷରେ ଇଂରେଜମାନେ ଠାଏ ଠାଏ ବାଜି ରାଉତର ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଫୁଟେଇଛନ୍ତି ଆଉ ଟଳି ପଡ଼ିଛି ସେ ବାଜି ରାଉତ। ତେଣୁ କୁହ, ବାଜି ରାଉତର ନିଆଁ ଚୁଲି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚାରି, ତର୍ପଣ କର ସେ ନାମ ଉଚାରି, ସେ ବାଜି ରାଉତର ନାମ, ସେ ଉତ୍କଳମଣି ଗୋପବନ୍ଧୁଙ୍କ ନାମ, ସେ କୋଣାର୍କର ଚୁଳି ମାରିଥିବା ଧରମାର ନାମ ନେଇ ହେ ମୋର ଉତ୍କଳୀୟ ଭାଇମାନେ, ତମେ ତର୍ପଣ କର, ଧ୍ୟାନ କର, ଜପ କର ସେଇମାନଙ୍କ ନାଁ, ନିଜକୁ ସେଇ ସ୍ୱାଭିମାନୀ ଉତ୍କଳ ମାଟିର ସନ୍ତାନ ଭାବି ଗର୍ବ କର। ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତାହେଲେ ଏଇଭଳି ଭାବରେ ସୁନ୍ଦର ଏ କବିତା, ଯେଉଁ କବିତା ପଢ଼ିଲେ ଜଣେ ଉତ୍କଳୀୟର ଛାତି, ଏଇ ଦେଖ ବାଜି ରାଉତର ଚିତ୍ର, କୁଣ୍ଢେ ମୋଟ ହେଇଯିବ। ଇଂରେଜ ଫୌଜ, ହାତରେ ବନ୍ଧୁକ, ବାଜି ରାଉତ ଡଙ୍ଗାରେ ବସିଛି। ଇଂରେଜମାନେ ତାକୁ ନିର୍ଦ୍ଦେଶ ଦେଉଛନ୍ତି, ଡଙ୍ଗା କୂଳରେ ଲଗା, ଆମକୁ ନଦୀ ପାର କରିଦେ, ଆମେ ସେପଟକୁ ଯିବୁ। ବାଜି ରାଉତ ଦୃଢ଼ ନିଶ୍ଚିତ, ନଦୀ ପାର କରେଇ ଦେବନି, ଭାଇର ଆଦେଶ ନାହିଁ, ଜାତିର ଆଦେଶ ନାହିଁ। ଇଏ ମଣିଷ ମରାଳା, ଇଏ ମଣିଷ ମରାଳି, ମଣିଷର ରକ୍ତ ପିପାସୁ ଏଇ ଇଂରେଜ ଫୌଜ, ଏମାନଙ୍କୁ ପାର କରିଦେଲେ ନଦୀ ସେପଟରେ କାଲିର ଯେଉଁ ମେଳି ହେବ, ସେ ମେଳିରେ ଏମାନେ ଗୁଳି ଫୁଟେଇବେ ଆଉ ମୋରି ଲୋକମାନଙ୍କୁ ମାରିବେ। ଏତେ ଛୋଟିଆ ପିଲାଟିଏ କିନ୍ତୁ କେତେ ବଡ଼ ଦେଶଭକ୍ତ, ଏଇଥିରୁ ସହଜରେ ବୁଝିହୁଏ। ହଁ ପିଲାମାନେ, ସୁନ୍ଦର ଇଏ ବିଷୟ ଜାତୀୟ କବି ବୀରକିଶୋରଙ୍କର। ବୀରକିଶୋରଙ୍କ ବିଷୟରେ ଟିକେ କବି ପରିଚୟ ଏଠି ଦେଇଛି, ପଢ଼ିଦେବା। ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ସେ 1896 ମସିହା, ମାନେ ସ୍ୱାଧୀନତାର ବହୁ ପୂର୍ବରୁ, ନଭେମ୍ବର 23 ତାରିଖ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ତାହେଲେ କେବେ ସେ ଜନ୍ମ ହୋଇଥିଲେ ମୁଁ ଆଉ ଥରେ କହିଦେଉଛି, 1896 ମସିହା, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଜଣେ ଦେଶସେବକ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଜାଗ୍ରତବାଦୀ କବି ଥିଲେ। ମାନେ ଉତ୍କଳୀୟମାନଙ୍କୁ କାହିଁକି, ଦେଶବାସୀମାନଙ୍କୁ ଜାଗ୍ରତ କରିବା ପାଇଁ ସେ କବିତା ଲେଖୁଥିଲେ, କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସାବଲୀଳ ଭାଷାରେ କବିତାମାନ ରଚନା କରିଥିଲେ, ଯାହାକୁ ପଢ଼ିକି ଜଣେ ସାଧାରଣ ଲୋକ ବୁଝିପାରିବ। ତାହାଦ୍ୱାରା ଓଡ଼ିଶାର ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇ ପତଙ୍ଗ ପରି, ଯେମିତି ପତଙ୍ଗ ନିଆଁରେ ଝାସ ଦିଏ, ସେମିତି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବେ ଇଏ ଦେଶବାସୀ। ଏହି କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହେଉଛି ମୋହନବଂଶୀ, ସିଏ ଲେଖିଛନ୍ତି ମୋହନବଂଶୀ, ବିଦ୍ରୋହୀ ବାଣୀ, ଫୁଲଚନ୍ଦନ, ବୀରଗୀତିକା। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ରଚନା କରିଛନ୍ତି ବୀରଗୀତିକା। ଆସ ଉତ୍କଳୀୟ, ଏହି କବିତାଟି କବିଙ୍କ ଦ୍ୱାରା ଲିଖିତ ବୀରଗୀତିକା କବିତାରୁ ଆସିଅଛି, ସଂକଳନରୁ ଆନିତ। ତାହେଲେ ପିଲାମାନେ, ବିଷୟଟି ତ ଶେଷ ହେଲା।
ପାଠ୍ୟ ଅନ୍ତର୍ଗତ କେତେକ ପ୍ରଶ୍ନ ଉତ୍ତର ଏଠି ଦେଇଛି। ନିମ୍ନରେ କିଛି ପ୍ରଶ୍ନ ଦେଇଛି, ପାଖରେ ଷ୍ଟାର ଚିହ୍ନ ଦେବ କେଉଁଟା ଯେଉଁଟା ଠିକ୍ ଉତ୍ତର, ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦେଲେ ବି ଚଳିବ। ବହିରେ କିନ୍ତୁ ଏଠି ଦେଇଛି ଷ୍ଟାର ଚିହ୍ନ ଦେବ। ଇଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରାଯାଇଛି? ଅତୀତର ଗୌରବ କଥା ଉତ୍ତର, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା ନା ଅତୀତର ଗୌରବ କଥା। 2 ନମ୍ବର, କବିତାର ବିଷୟରୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାର, କବିତା ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗରେ ଆଧାରିତ? ଦେଶ ପ୍ରଗତି ନା ହେବନି, ଦେଶର ଅର୍ଥନୀତି ହେବନି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ଏଇ ଦୁଇଟାରୁ ଗୋଟିଏ। ଦେଶର ଅଲିଭା କାହାଣୀ ଯେତିକି ଠିକ୍ ନୁହଁ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା ହିଁ ବେଶୀ ଠିକ୍ ହେବ। ସରି, ତାହେଲେ ଚାଲ ଆଗକୁ ବଢ଼ିବା। 3 ନମ୍ବର, ସେ ପୁଅ ମହିମା ହେବ କି କଳି, ଏହି ପଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ଗୋପବନ୍ଧୁ ଦାସଙ୍କ ପାଇଁ ବ୍ୟବହୃତ ହୋଇଛି। ତାହେଲେ ଗୋପବନ୍ଧୁ ହିଁ ହେବ ଉତ୍ତର, ଗୋପବନ୍ଧୁ। ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ମୁକତି ପଥର ସୈନିକ, ମୁକତି ପଥର ସୈନିକ ଟିକେ ଭଲିକି ଦେଖିଦିଅ। ମୁକତି ପଥର ସୈନିକ କାହାକୁ କୁହାଯାଇଛି? ମୁକତି ପଥର ସୈନିକ, ହଁ, ବାଜି ରାଉତ ବିଷୟରେ। ବାଜି ରାଉତ ମୁକତି ପଥର ସୈନିକ ସେଇ। ତାହେଲେ ବାଜି ରାଉତ ଭଲ କରି ପଢ଼। ପଢ଼ି ସାରିଲା ପରେ ପ୍ରଶ୍ନ ଉତ୍ତର କାହାରି ଉପରେ ନିର୍ଭର କରିବା ଦରକାର ନାହିଁ, ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜେ ନିଜେ। ତାହେଲେ ଏଠି ବାଜି ରାଉତ ହେବ 4 ନମ୍ବର ଉତ୍ତର, ନିଜେ ନିଜେ କରିପାରିବ। ତାପରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାନ୍ତି। ଯଦି ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାନ୍ତି, ତୁମେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ କାହିଁକି ବାଛିଲ ତା ତୁମ ସାଙ୍ଗମାନଙ୍କ ସହିତ ବି ଆଲୋଚନା କରିବ। ଏଭଳି କ ସ୍ତମ୍ଭ ଖ ସ୍ତମ୍ଭ ଏଠି ଦେଇଛି, ନିଜେ କରିବାକୁ ଚେଷ୍ଟା କର। ଯାହା ସବୁ ପ୍ରଶ୍ନ ଉତ୍ତର ଦେଇଛି ତୁମେ ନିଜେ କର, ଭଲରେ ପଢ଼। ଯଦି ପ୍ରଶ୍ନ ଉତ୍ତର କିଛି ତୁମର ପ୍ରୋବ୍ଲେମ୍ ରହୁଛି, କରିପାରୁନ, ମୋତେ କମେଣ୍ଟ ବକ୍ସରେ ଜଣାଅ, ମୁଁ ନିଶ୍ଚୟ ତୁମକୁ ସେ ସମସ୍ୟା ଗୁଡ଼ିକ ସମାଧାନ କରିବି। ଆଉ ଏଇଠି ନିଜେ ପଢ଼ିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଖୁବ୍ ଭଲ ଭ୍ୟୁ ଆସିବା ଦରକାର। ଆସିଲେ ମୁଁ ଦ୍ୱିତୀୟ ବିଷୟ ତୁମମାନଙ୍କ ପାଇଁ ଖୁବ୍ ଶୀଘ୍ର ଭିଡ଼ିଓ ବନେଇବି। ତାହେଲେ ଆଜିର ପାଠପଢ଼ାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।